ନିଜର ମୋ ପରିବାର, ମୋର ଦୁଇଟି ଛୁଆ, ଆମେ ସମସ୍ତେ ଚାରିଜଣ ଏଇ ଦୋକାନଟି କରି ଆମ ନିଜର ପରିବାର ମେଣ୍ଟେନ୍ କରୁଛୁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ବି ନୁହଁ। ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି ଏଇ ଦୋକାନ ଚାପଡ଼ ଲଗେଇକି ଏ ଘଟିଆ ହେଲା। ଏଠି 25 ବର୍ଷ ଦୋକାନ କରୁଛି ହେଲା।
ଏଇଟା
ଦୋକାନ
15 ବର୍ଷ ମୁଁ ଦେଖିଛି ଏଠି।
କାହା ଦୟାରେ ଏଇଠି, କାହା ଦୟାରେ ଏଇଠି ଦୋକାନ କରିଛି ମୁଁ ନିଜ ଜୀବନ ବଞ୍ଚିବା ପାଇଁ।
ମାନେ ଆପଣ ଏତେ ଚିନ୍ତାରେ ରହୁଛନ୍ତି?
ଦେଖନ୍ତୁ, ଏ ଦୋକାନଟା ମୋର 2000 ମସିହାରେ ଏ ଦୋକାନଟା ମୁଁ ଏଠି କରିଥିଲି। ଆଉ ଯେଉଁଟାକି ସରକାରୀ ସ୍ତରରେ ମୋର ସରକାରୀ ପ୍ରାପ୍ତ ପାଇଛି, BMC ଆଉ ଓପେଲ୍ ଫେଡ଼୍ ମୋତେ ନିଜେ ପରମିସନ୍ ଦେଇଛି। ଏ ଦୋକାନ ମୁଁ ଏଠି କରିଛି। ଏବେ ମୋତେ 2 ଦିନ ହେଲାଣି ବର୍ତ୍ତମାନ ପରମିସନ୍ ଅଛି, ଏଇଟା କ'ଣ କରିକି ମୋ ଦୋକାନ ଉଠିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଦୋକାନ ମୋର ଉଠିବା ପାଇଁ ଚାହୁଁଛନ୍ତି, ମୋତେ ଆଗ ଥଇଥାନ କରନ୍ତୁ, ତାପରେ ଯେଉଁଠି ବସନ୍ତୁ, ମୋର କିଛି କହିବାର ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଏଇ ଜାଗାରେ ମୁଁ ବସିଥିଲି, ମୋତେ BMC, BDA ଆଉ ACP, DCP ସମସ୍ତେ ମୋତେ ପରମିସନ୍ ଦେଇଥିଲେ। ଆଜି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି, କିନ୍ତୁ ଆଜି ଦୋକାନ ମୋର ଉଠିବା ପାଇଁକି
କ'ଣ ପାଇଁ ଉଠିବା ପାଇଁ ଚାହୁଁଛନ୍ତି? କ'ଣ କାରଣ?
ମୁଁ ଆଜ୍ଞା ଜାଣିନି। ଗୋଟେ କଥା କ'ଣ ହେଇଛି ନା, ଆଜି କାଲି ଆସିଥିଲେ ଯେଉଁ ସ୍କ୍ୱାଡ଼ ବାଲା, ଆଜି ବି ଆସିଥିଲେ BMC officer ମାନେ, ଯେ ଦୋକାନ ଆପଣଙ୍କୁ ଉଠିବାକୁ ପଡ଼ିବ। ମୁଁ ତ କହିଲି ଆଜ୍ଞା, BMC ଜାଗାରେ ଆଉ BMC ମୋତେ ଅପେଲ ପଡ଼ିବ ସବୁ ମୋ ଲାଇସେନ୍ସ BMCର ଯାହା ଇଏ ଟ୍ରେଡ୍ ଲାଇସେନ୍ସ ଫୁଲ୍ ମୋର ସବୁ କାଗଜପତ୍ର ଓକେ ଅଛି, ଆପଣ ଦେଖିପାରିବେ। ଗୋଟେ କଥା ହେଉଛି କ'ଣ କହିଲେ, ମୁଁ କୌଣସି ମାନେ ଯେଉଁ ଜାଗାରେ ଦୋକାନଟି କରିଛି, ମୁଁ ଟୋଟାଲି ନମ୍ବରଟା ପୁରା 25-30 ମିନିଟ୍ ଦୋକାନ ଥିଲା, କିନ୍ତୁ ସରକାରୀ ସ୍ତରରେ ମୋର 10ରୁ 12 ଦୋକାନ, ସେ 10ରୁ 12 ଦୋକାନ ମୁଁ ନିଜେ କରିଛି। ଆଉ ଯେଉଁଟାକୁ ବର୍ତ୍ତମାନ ମୋତେ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ଯଦି ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି ତ ଉଚ୍ଛେଦ କରିବା ମୋର କିଛି ମତଲବ ନାହିଁ, କିନ୍ତୁ ମୋତେ ଥଇଥାନ କରିଦେବେ। ମୋର ଏଇ ଜାଗାରେ ମୋ ପରିବାର ଏଇଠି ଚଳୁଛି, ମୋର ପିଲା 10ରୁ 15 ଜଣ ଅଛନ୍ତି। ଆଗ ତାକୁ ଥଇଥାନ କରନ୍ତୁ, ତାପରେ ଆପଣ ଯାହା କରିବେ ମୋର କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଲା ଆପଣ ଏଇ ଜାଗାରେ ଅଛନ୍ତି?
ଏ ଜାଗାରେ ମୁଁ 25 ବର୍ଷ ହେଲାଣି ଅଛି।
25 ବର୍ଷ ହେଲା ଦୋକାନ ଅଛି?
ଆଜ୍ଞା।
ତ ଏଠି BMC ଆପଣଙ୍କୁ ଯୋଉ ପରମିଶନ ଦେଇଛି ବୋଲି କହୁଛନ୍ତି, ଆପଣଙ୍କ କାଗଜପତ୍ର ସବୁ ଅଛି?
ଆଜ୍ଞା, ମୋ ପାଖରେ trade licence, food licence, high court, BMC, ଓପେଲ ଫେଡ଼ ଯେଉଁଟା ଆମର ଇଏ, ସେଇଟା ହିଁ ମୋ ପାଖରେ ପରମିସନ୍ ଅଛି। ଆପଣ କହିଲେ ଆପଣ ଦେଖେଇଦେବି କାଗଜ।
ତ ବର୍ତ୍ତମାନ ସିଏ ଆପଣଙ୍କୁ କ'ଣ ଜଣେଇଲା?
ସିଏ ମୋତେ ଏବେ କହିଲେ କି ବର୍ତ୍ତମାନ ଏଇଟା କ'ଣ ତାଙ୍କର ଗୋଟେ ଇଏ ଯେ ଏଇଟା ଆପଣ ଉଠେଇବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ରୋଡ଼ ତ ଅଛି, ଇଏରେ ଡ୍ରେନ୍ ପଛପଟେ ଅଛି, ଏଇଟା ଓପେଲ ଫେଡ଼େ ମୋତେ ପରମିସନ୍ ଦେଇଛି। ଏଇ ଜାଗାରେ BMC, BDA ନିଜେ ACP, DCP ଆସିକି ଏଇ ଜାଗାରେ ମୋତେ ଛିଡ଼ା କରେଇଛନ୍ତି, କହିଲେ ଏଇଟା 10 12 ମୋ ଦୋକାନ।
କାରଣ କ'ଣ ପାଇଁ, କାହିଁକି ଉଠେଇବାକୁ ଆପଣ କହୁଛନ୍ତି? କ'ଣ କାରଣ? ଆପଣ ନିହାତି ଭାବରେ
ଦେଖନ୍ତୁ, ମୁଁ କାହା କଥା ନେବିନି, ନେଲେ କଥାଟା ଇଏ ହେବ। ଗୋଟେ କଥା ହେଉଛି, ଆଜିକା ଡେଟ୍ରେ ଆପଣ କାହାକୁ ଏରିଆରେ ସମସ୍ତେ ପଚାରି ଦିଅନ୍ତୁ, 25 ବର୍ଷର ଦୋକାନ ଏଇଟା। ଏଇଟା ଆଜି ତ କାଲି ଦିନ ଦୋକାନ ନୁହେଁ।
ଆପଣ ଭାବୁଛନ୍ତି କି ଉପର ମହଲ ତାଙ୍କୁ କିଛି ଚାପ?
ନା, ଏଇଟା ଉପର ମହଲ ନିହାତି ହେଉଛି। କାହିଁକି ନା ଦେଖନ୍ତୁ, ଏ ଦୋକାନଟା ଆଜି ମୁଁ କରିଛି ଏବେ ନୁହେଁ, 25 ବର୍ଷ ହେଲା ଏଇଠି କରିଛି। ଏ ଏରିଆରେ ଯେତେ ଦୋକାନ ପୁରା ଡମଣା ଛକରୁ ପୁରା 100 ଯାଏ ପଳେଇବେ, ମନୋଜ ଭାଇର ଲୋକ କହିଲେ ଜାଣିବେ।
ତାହେଲେ ଏମିତି ଆକ୍ରୋଶ ହଠାତ୍ କାହିଁକି ଏମିତି ଆସିଲା? 25 ବର୍ଷ ହେଲା କୁଆଡ଼େ ଥିଲା?
ଦେଖନ୍ତୁ, କେଉଁ ପ୍ରକାର ବାଧ୍ୟତାମୂଳକ ପଡ଼ିଥିବ କାହାକୁ, ମାନେ ମୁଁ ଏବେ ଜାଣୁଛି ଏତିକି ଯେ CM ଅଫିସରୁ ବର୍ତ୍ତମାନ କ'ଣ ଗୋଟେ ଇଏ ପଡ଼ୁଛି, ପ୍ରେସର ପଡ଼ୁଛି, ଯେଉଁଥିପାଇଁ କି ସେ ଉଠିବା ପାଇଁ ଚାହୁଁଛନ୍ତି।
ଏହା ପଛପଟେ କ'ଣ ହବ?
ତା ପଛପଟେ କ'ଣ ଷ୍ଟଲୱାର୍ଡ଼ ଗୋଟେ କରୁଛି ଯେଉଁ ବିଲ୍ଡର ବାଲା, ସେ ବିଲ୍ଡର ବାଲା ଚାହୁଁଛି ମୋ ସଂସ୍ଥାଟାକୁ ବୁଡ଼ିବା ପାଇଁ।
ମାନେ ସେଇ ବିଲ୍ଡର ସହିତ ଆଉ BMC ଅଧିକାରୀ ମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା
ନାଇଁ, ମଧୁଚନ୍ଦ୍ରିକା ଅଛି ନା, ନହେଲେ କାହିଁକି? ଦେଖନ୍ତୁ, ଯଦି ଆଗରୁ ଏତେ ଏତେ ଲୋକ ଆସିଥିଲେ, ଯଦି BMC ମୋତେ ଜାଗା ଦେଇଛି, ଓପେଲ ପରେ ଯଦି ମୋତେ ଜାଗା ଦେଇଛି, ଆଜି ସେ ଜାଗାଟା କାହିଁ ଉଠିଯିବ? ମୁଁ ତ କିଛି ଭୁଲ କରିନି। ମୁଁ ତ ମୋ ସରକାରୀ ଜାଗାରେ ସରକାରଙ୍କର ଭାଡ଼ାପତ୍ର ଯେଉଁ ଯାହା ଆଇନ ଅନୁସାରେ ମୁଁ ଯେମିତି ବସିବା ଦରକାର, ଟ୍ରେଲ୍ ଆସେ ବୁଲି ମୁଁ ସବୁ କରିଛି। ଆଉ ଆପଣ ବି ବୁଝିପାରିବେ, ଏଇଠି ପୁରା ଟୋଟାଲ୍ ଯାଆନ୍ତୁ, ପୁରା 20 ମିଟର ମାନେ 20 କିଲୋମିଟର ପଚାରନ୍ତୁ, ମନୋଜ ବ୍ରଏଲର ସେଣ୍ଟର ଆଜି ଯାଏଁ ଅଛି ଆଉ ଏବେ ବି ଅଛି। କୌଣସି କାହାର ଇଏ କରିନି। ଆଜି ଡେଟ୍ ମାନେ କ'ଣ କରୁଛି ମୁଁ ଜାଣିନି, ତ ଆପଣମାନେ ବୁଝିବେ ସେ କଥା।
ଆଚ୍ଛା, କିଛି ଆପଣଙ୍କୁ ନୋଟିସ୍ ମିଳିଛି କି କିଛି ଏମିତି ଆଗକୁ?
ନା, ମୋତେ କିଛି ନୋଟିସ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ ନାହିଁ। ମୋତେ ନୋଟିସ୍ କେହି ଦେଇନାହାନ୍ତି।
କେବଳ ଆସିକି ଆପଣଙ୍କୁ କହିଛନ୍ତି?
ନା, କାଲି ଆସିଥିଲେ, ଆଜି ବି ଆସିଛନ୍ତି। କାଲି ଭାଙ୍ଗିବା ପାଇଁ ଆଙ୍କର ଇଏ ଚାଲିଛି, ପ୍ଲାନିଂ ଚାଲିଛି।
ମାନେ ଆପଣଙ୍କ ଦୋକାନ ଭାଙ୍ଗିଦେବେ?
ହଁ।
ମାନେ 25 ବର୍ଷର ସ୍ମୃତିକୁ ମାନେ ଭାଙ୍ଗିଦେବେ?
ଦେଖନ୍ତୁ, ଜୀବନର ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ଜୀବନ ଭଗବାନ ବାପା ମା ନାହାନ୍ତି, ଜୀବନରେ ନିଜ ଗୋଟେ ଛିଡ଼ା ହେଇଛୁ ଆଉ ନିଜ ରୋଜି ରୋଟି ଏଇଠି କମାଉଛୁ, ଆମ ଘର ପରିବାର ଏଇଠି ଚଳୁଛି। ଏ ସଂସ୍ଥାଟାକୁ ମନୋଜ ସାହୁ, ମନୋଜ ବ୍ରଏଲର ସେଣ୍ଟର ଓପେଲ ଫେଡ଼ର ମୁଁ ଓନର୍।
କ'ଣ ଅଭିଯୋଗ ଅଛି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅଭିଯୋଗ ହେଉଛି ଗୋଟିଏ କଥା, ବର୍ତ୍ତମାନ 2-3 ଦିନ ହେଲାଣି ବର୍ତ୍ତମାନ ମୋ ଯେଉଁ କ'ଣ କିଛି ଲୋକ ଆସି କ'ଣ କହୁଛନ୍ତି ଯେ ଜାଗାଟା ବର୍ତ୍ତମାନ ଆପଣ ଭାଙ୍ଗିବାକୁ ପଡ଼ିବ। BMC office ଲୋକ ଆସିଥିଲେ, କହୁଛି ଦୋକାନଟା ଭାଙ୍ଗିଦେବା ପାଇଁ।
କ'ଣ ପାଇଁ ଭାଙ୍ଗିବେ? ମାନେ ଆପଣ କେତେ ବର୍ଷ ହେଲା ଏଠି ଦୋକାନ?
ଏଇଠି ଆମର ଦୋକାନ 25 ବର୍ଷ ହେଲା ଏଇଠି ଅଛି। ଆଉ ଆଜି ଆପଣ ଏ ଏରିଆ ଯାହାକୁ ବି ପଚାରି ପାରିବେ, ଏ ଦୋକାନଟି ମୋ ଜୀବନ, ମୁଁ ଯେତେବେଳେ ଖାଇବାକୁ କାଲି ସକାଳେ ପାଉନଥିଲି, ଏଇ ଦୋକାନଟି ମୁଁ କରିଥିଲି, ମନୋଜ ବାଲେଶ୍ୱର କରି କରିଥିଲି। ଆଜିର ଡେଟ୍ରେ ମୁଁ ଜାଣିନାହିଁ କ'ଣ ମୋତେ ଇଏ କରୁଛନ୍ତି, କିନ୍ତୁ ମୋ ଦୋକାନ ଭାଙ୍ଗିବା ପାଇଁ ଅଲରେଡ଼ି ପରମିସନ୍ ହେଇଛି। କାଲି ସକାଳେ ମୋ ଦୋକାନ ଭାଙ୍ଗିବେ।
ଏଠି ବହୁତ ସାରା ବି ଦୋକାନ ଅଛି, ଆପଣଙ୍କ ଦୋକାନ ଉପରକୁ କାହିଁକି ବିଏମସିର ଟାର୍ଗେଟ?
ଦେଖନ୍ତୁ, ବିଏମ୍ସିର ଟାର୍ଗେଟ୍ ଯଦି କୌଣସି ପ୍ରକାର ଆମେ ତ ଜାଣିନାହୁଁ। ଗୋଟେ କଥା ହେଉଛି, ଏଠି ଆମେ ଜୀବିକା ନିଜର, ମୋ ପରିବାର, ମୋର ଦୁଇଟି ଛୁଆ, ଆମେ ସ୍ୱାମୀ ଚାରିଜଣ ଏଇ ଦୋକାନଟି କରି ଆମ ନିଜର ପରିବାର ମେଣ୍ଟେନ୍ କରୁଛୁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ବି ନୁହଁ, ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି, ଏଇ ଦୋକାନ ଚାପଡ଼ ଲଗେଇକି ଏ ଘଟିଆ ହେଲା, ଏଠି 25 ବର୍ଷ ଦୋକାନ କରୁଛି ହେଲା ଦୋକାନ।
15 ବର୍ଷ ମୁଁ ଦେଖିଛି ଏଠି।
କାହା ଦୟାରେ ହେଇଛି ଏଠି? କାହା ଦୟାରେ ଏଠି ଦୋକାନ କରିଛି ମୁଁ ନିଜ ଜୀବନ ବଞ୍ଚିବା ପାଇଁ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ନ୍ୟାୟ ମିଳିବ ସରକାରଙ୍କ ଉପରେ?
ସରକାର ନିଶ୍ଚୟ ଦେବେ।
ଘର ବି ଚଳୁଛି ଜଣେ ମାଲିକ।
ଏଇଠି କେତେଟା ପରିବାର ଚଳୁଛି ଏଇ ଦୋକାନ?
100 ଘରର ମାନେ ଚୁଲି ଜଳୁଛି ତାଙ୍କ ସକାଶେ ହେଲା। ବିଏମସି ଜାଣିବା ଦରକାର, ଗୋଟେ ଜଣ କାହାକୁ ତ ଇନକମ୍ ଦେଇପାରିବାନି ଆଜିକାଲି ଡେଟ୍ରେ। ଯଦି ଗୋଟେ ଲୋକ 100 ପିଲାଙ୍କୁ ଚଳାଉଛି, ଏତେ କ'ଣ ଅସୁବିଧା ହେଉଛି ବିଏମସିରୁ ଆସିକି ହେଉଛି ଭାଙ୍ଗିବା ପାଇଁ ଇଏ କରିଛି?
ଯେ ହଠାତ୍ 25 ବର୍ଷ ପରେ ଇସ୍ୟୁ ଯେଉଁ ବାହାରୁଛି, 25 ବର୍ଷ ପର୍ଯ୍ୟନ୍ତ ଏଇ ଇସ୍ୟୁ ନଥିଲା କି?
ଆଜ୍ଞା, 25 ବର୍ଷ ତ କିଛି ନଥିଲା, ଚାଲିଥିଲା। ତାଙ୍କର କ'ଣ ଅଚାନକ ବିଏମସି ହେଉଛି ଆସି?
ମନୋଜ ଏଠି 25 ବର୍ଷ ଅଛି ନା ନାଇଁ?
ଆଉ ଏ ଦୋକାନ 25 ବର୍ଷ ଏ ଦୋକାନ ମନୋଜ ବନାଇକି ଚାଲିଛି।
ଆଚ୍ଛା, ଏଇ ଦୋକାନରେ କେତୋଟି ପିଲା ରହିଛନ୍ତି?
ମିନିମମ୍ 300 ପିଲା ତାଙ୍କର ଟୋଟାଲ, ତାଙ୍କର ଚିକେନ ଇଏର ଟୋଟାଲି 300 ଖଣ୍ଡ ପିଲା। ହେଲା, ଯଦି ଦୋକାନ ଭାଙ୍ଗିଯିବ, ଏ 300 ପିଲାଙ୍କୁ ରୋଜଗାର କିଏ ଦେବ? 300 ପିଲା ରୋଜଗାର କିଏ ଦେବ? ଏଇଟା ଥରେ ସରକାର ଭାବନ୍ତୁ ହେଲା।
ଆଚ୍ଛା, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋତେ ନ୍ୟାୟ ଦରକାର। ଏ ସଂସ୍ଥାଟି ମୁଁ କରି ମୋ ପରିବାର, ମୋର ପାଇଁ ଏମ୍ପ୍ଲୟି ମାନେ ସମସ୍ତେ ବଞ୍ଚୁଛନ୍ତି। ଆପଣଙ୍କର ଯାହା ନ୍ୟାୟ ହେବ, ଯାହା କରିବେ, ଦୋକାନ ଭାଙ୍ଗନ୍ତୁ, କିନ୍ତୁ ମୋତେ ଥଇଥାନ କରନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆମେ ଏଇ ଜାଗାରେ ସଂସ୍ଥା କରି ଯଦି ଜୀବନ ବଞ୍ଚାଉଛୁ, ଆମ ଘର ପରିବାର ବଞ୍ଚାଉଛୁ, ବାକି ବହୁତ ଲୋକ ଏଠି ବଞ୍ଚୁଛନ୍ତି। ତ ଗୋଟିଏ ଅନୁରୋଧ, ଆମକୁ ଆଗ ବଞ୍ଚାନ୍ତୁ, ତାପରେ ଆମ ଯାହା ଡିସିସନ୍ ହେବ, ଆମେ କିଛି ଅନୁରୋଧ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।